ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କର ବିକଳ୍ପ ଖୋଜୁଥିବା ବେଳେ ତାହା ବର୍ତ୍ତମାନ ମିଳିଯାଇଛି ବୋଲି କୁହାଯାଉଛି। ଏବେ ଶର୍ମାଙ୍କ ବଦଳରେ ବର୍ମା ଅଧିନାୟକ ପଦ ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଟି-20 କ୍ରିକେଟରେ ବହୁ ରନ୍ ସ୍କୋର କରିଥିବା ରୋହିତ ଶର୍ମା ଏବଂ ବିରାଟ କୋହଲି ଯାହା ତାଙ୍କ କ୍ୟାରିୟରରେ କରିପାରିନଥିଲେ, ତାହା 22 ବର୍ଷରେ ତିଲକ ବର୍ମା କରି ଦେଖାଇଛନ୍ତି। ହଁ ଆଜ୍ଞା, ଗତ ଶୁକ୍ରବାର ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ରେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ଚମତ୍କାର ଶତକ ହାସଲ କରିଛନ୍ତି। ସେ 47 ବଲ୍ରେ 120 ରନ୍ ଇନିଂସ ଖେଳିଥିଲେ। କ୍ରମାଗତ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏହା ତିଲକ ବର୍ମାଙ୍କ ଶତାବ୍ଦୀ। ଏହା ସହ ତିଲକ କ୍ରମାଗତ ଦୁଇଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ହାସଲ କରିବାରେ ବିଶ୍ୱର କେବଳ ପଞ୍ଚମ ବ୍ୟାଟ୍ସମ୍ୟାନ୍ ହୋଇପାରିଥିଲେ। ତେବେ ଏହା ହେଉଛି ତିଲକଙ୍କର 20ତମ ଟି-20 ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଶୁକ୍ରବାର ବିଳମ୍ବିତ ରାତିରେ ଜୋହାନ୍ସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ତେବେ ଗତ ଦୁଇଟି ମ୍ୟାଚ୍ରେ ଆଉଟ୍ ହୋଇଥିବା ସଞ୍ଜୁ ସାମସନ ଏଥର ଦକ୍ଷିଣ ଆଫ୍ରିକୀୟ ବୋଲରମାନଙ୍କୁ କଡ଼ା ଟକ୍କର ଦେଇଥିଲେ। ଫେଲୋ ଓପନର ଅଭିଷେକ ଶର୍ମା ମଧ୍ୟ ତାଙ୍କୁ ଭଲ ସମର୍ଥନ କରିଥିଲେ। ଉଭୟ 5-5 ଓଭରରେ 73 ରନ୍ର ଭାଗିଦାରୀ ଥିଲେ। ଏହି ସ୍କୋରରେ ଅଭିଷେକ 18 ବଲ୍ରେ 36 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହି ୱିକେଟ୍ ପରେ ଦକ୍ଷିଣ ଆଫ୍ରିକାର କୌଣସି ଆରାମ ପାଇନଥିଲା, ବରଂ ପଡ଼ିଆରେ ସୁନାମି ଆସିଥିଲା। 3 ନମ୍ବରରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ତିଲକ ବର୍ମା। ସଞ୍ଜୁ ସାମସନଙ୍କ ଅପେକ୍ଷା ଦ୍ରୁତ ଗତିରେ ବ୍ୟାଟିଂ କରି ତିଲକ 41 ବଲ୍ରେ ଶତକ ପୂର୍ଣ୍ଣ କରିଥିଲେ। ସେ ଗତ ମ୍ୟାଚ୍ରେ 100 ରନ୍ର ଇନିଂସ ଖେଳିଥିଲେ। ତେବେ ସଞ୍ଜୁ ସାମସନ 8 ନଭେମ୍ବରରେ କ୍ରମାଗତ ଦୁଇଟି ଟି-20 ଶତକ ହାସଲ କରିବାରେ ରେକର୍ଡ ସୃଷ୍ଟି କରିଥିଲେ। ଆଉ ତାଙ୍କର ଏହି ରେକର୍ଡ 15 ନଭେମ୍ବରରେ ତିଲକ ବର୍ମାଙ୍କ ସହ ସମାନ ଥିଲା। ଅକ୍ଟୋବରରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ସଞ୍ଜୁ ସାମସନ ଶତକ ହାସଲ କରିବା ପରେ 8 ନଭେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଏକ ଶତାବ୍ଦୀ ଖେଳିଥିଲେ। Bureau report, Odisha sports